2013ରେ ପାର୍ଟିରେ ମିଶିଥିଲି। ଆଉ ମୁଁ ପାର୍ଟି ଛାଡ଼ିବା କାରଣ ହେଉଛି, ମୁଁ ସବୁ ଏବେ ଯେଉଁଟା ଗୁରୁପ୍ରିୟା ସେ ବ୍ରିଜ୍ ନିର୍ମାଣ ହେଲାଠୁ ସ୍ୱାଭିମାନ ଅଞ୍ଚଳରେ ବହୁତ ବିକାଶ ପହଞ୍ଚିଲା ଆଉ ଲୋକମାନଙ୍କ ମଧ୍ୟ ସୁବିଧା ହେଲା। ସେଟା ମୁଁ ଦେଖିକରି ସବୁ ବିକାଶ ମୁଖ୍ୟ ସ୍ରୋତରେ ମୁଁ ମିଶା ସାମିଲ ହେବି ବୋଲି ମୁଁ ଚାହିଁକିରି ମୁଁ ମିଶା ଘରେ ପଳାଇବି ବୋଲି ଭାବିକରି ଘରେ ଆସିଲି। ଆଉ ମୁଖ୍ୟମନ୍ତ୍ରୀ ଆଉ ଡିଜି ସାର୍ ଯେଉଁଟା ମାଓବାଦୀ ପାର୍ଟିରେ ଥିବା ଭାଇମାନ ସବୁ ଲୋକ ମୁଖ୍ୟ ସ୍ରୋତରେ ଆସିକିରି ସାମିଲ ହୁଅନ୍ତୁ ବୋଲି ଯେଉଁ ଡାକରା ଦେଇଥିଲେ, ସେଟା ମୁଁ ନିଜେ ପଢ଼ିକରି ମୁଁ ମିଶା ଭାବିଲି ଯେ ସବୁ ଏଠି ରହିଲେ ଭଲ ନାହିଁ, ମୁଁ ମିଶା ଯାଇକରି ସବୁ ସାଧାରଣ ହିସାବରେ ମୁଖ୍ୟ ସ୍ରୋତରେ ସାମିଲ ହେବି ବୋଲି ମୁଁ ଘରେ ଆଇଲି। ଆଉ ଯେଉଁ ଏବେ ଜୋଡ଼ାମ, ଅନ୍ତାଲଗୁଡ଼ା ଆଉ ଦାର୍ଲବେଡ଼ା କ୍ୟାମ୍ପ ହେଲା ପରେ ସ୍ୱାଭିମାନ ଅଞ୍ଚଳରେ ବହୁତ ଦମନ ହେଇଗଲା। ସେଟା ପାଇଁ ପାର୍ଟି ସେ ଏରିଆରେ ସୁରକ୍ଷିତ ରହିବା ପାଇଁ ମିଶା କଷ୍ଟ ହେଉଛି, ଖାଇବା ପିଇବାଟା ସବୁ ଯାକ ଅବସ୍ଥା ଅଛି। ସେଟା ପାଇଁ ସେଟା ମଧ୍ୟ ମୁଁ ଦେଖିକରି ଲୋକମାନେ ମଧ୍ୟ ଏବେ ସେତିକି ପାର୍ଟିକୁ ସପୋର୍ଟ କରୁନାହାନ୍ତି। ସେମିତି ସେଟା ଦେଖିକରି ମୁଁ ମଧ୍ୟ ଘରେ ଯିବି, ଘରେ ଯାଇକରି ସବୁ ମୁଖ୍ୟ ସ୍ରୋତରେ ସାମିଲ ହେବି ବୋଲି ମୁଁ ଆଇଲି। ଆଉ ଯେଉଁ ଫାୟାରିଂ କ'ଣ ହେଲେ ମଧ୍ୟ ପାର୍ଟିରେ ଏବେ ଯେଉଁ ବଡ଼ ବଡ଼ ତେଲୁଗୁ ନେତାମାନେ ଅଛନ୍ତି, ସେମାନେ କୟା ପିଲାମାନଙ୍କର, ଆଦିବାସୀ ପିଲାମାନଙ୍କର ସାମ୍ନାରେ ରଖିଦେଇକରି ସେମାନେ ପଳାଇଛନ୍ତି, ଖସି ଯାଉଛନ୍ତି। ସେଟା ମଧ୍ୟ ଆମେ ବହୁତ ଏ ମଝିରେ ଉଦାହରଣ ଦେଖେ, କନ୍ଧମାଳ ମିଶା ସେମିତି ହୋଇକରି ଆମର ଲୋକାଲ୍ ପିଲାମାନେ ମରିଯାଉଛନ୍ତି, ମାନେ ସେମାନେ ଖସି ପଳାଇଛନ୍ତି। ସେଟା ଯାକ ମୁଁ ଦେଇକରି ଏଠି ଥିଲେ ସେ ଅବସ୍ଥା ଥିବ ବୋଲି ମୁଁ ଘରେ ଯିବି ବୋଲି ଭାବିକିରି ଆଇଲି।
ସକ୍ରିୟ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ଗୋଟେ ଅଛି କାନା ମାଡ଼ି, ସେ ଆମର କାଲିମେଳା ନିବାସୀ ଅଛନ୍ତି। ଆଉ ଦୁସରା ଯେଉଁ ଅଛନ୍ତି ସେ ଏସିଏମ୍ ଭାବେ ପାର୍ଟିରେ କାମ କରିଥିଲା। ଦୁସରା ଯେଉଁ ଅଛନ୍ତି ଲାକେ ପୁନେମ, ସେ ଛତିଶଗଡ଼ ନିବାସୀ ଅଛନ୍ତି, ସେ ବି ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା। ଆମର ଯେଉଁ ମିଲିଟାରୀ ପ୍ଲାଟୁନ୍ ଅଛି ଆନ୍ଧ୍ରା ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର, ତାର ଇଏ ଦୁଇ ଲୋକ ଆକ୍ଟିଭ ସଦସ୍ୟ ଥିଲେ, ସକ୍ରିୟ ରୀତ୍ୟା କାମ କରିଥିଲେ। ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ତାର ଉଦାହରଣ ମାନେ ଯେଉଁ ଜଡ଼ାମ୍ବୋରେ ଘଟଣା ହେଇଥିଲା, ସେ ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା କି ଏତେ ଦିନ ପାର୍ଟିକୁ ଆମର ନିରୀହ ଆଦିବାସୀମାନେ ସପୋର୍ଟ କରିଥିଲେ, ଲେକିନ ଏବେ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଏରିଆର ବିକାଶ ହେବ, ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି ସେମାନେ ତାଙ୍କୁ ଅପୋଜ କରିଛନ୍ତି। ତଥାପି ଏବେ କିଛି ସମୟ ଆଗରୁରେ ଆମର ଅନରେବଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଡିଜିପି ସାର୍ ଯେଉଁ ଅଛନ୍ତି ତାଙ୍କ ଅପିଲ କରୁଛନ୍ତି କି ଯେଉଁ ମାଓଇଷ୍ଟ ପାର୍ଟିରେ ଯେଉଁ ଏବେ ନକ୍ସଲ ମାନେ ଅଛନ୍ତି ତାଙ୍କେ ହିଂସାର ରାସ୍ତା ଛାଡ଼ିକେ ମୁଖ୍ୟ ସ୍ରୋତରେ ଆସିକେ ଆମର ଯେଉଁ ବିକାଶର ଯେଉଁ ଧାରା ଅଛି ତାର ଗୋଟେ ପାର୍ଟ ହେଇକେ ସାମିଲ ହୁଅନ୍ତୁ। ସେ ଦେଖିକେ ବି, ସେ ଅପିଲକୁ ଦେଖିକେ, ଅନୁରୋଧ ଦେଖିକେ ବି ସେମାନେ ସରେଣ୍ଡର କରିଛନ୍ତି। ଯେଉଁ କାହ୍ନା ଯେଉଁ ଅଛି ସେ ଏସିଏମ୍ ଭାବରେ କାମ କରୁଥିଲା, ତା ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। और जो ଲାକେ ଯେଉଁ ଅଛି ସେ ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା, ତାର ହିଁ 2 ଲକ୍ଷର ଇନାମ ଥିଲା। ସେମାନଙ୍କ ଯେଉଁ ହେତୁ ଦେଖିଲେ କି ଏବେ ଯେଉଁ ପାର୍ଟିର ଅବସ୍ଥା ଅଛି, ସେ ଏରିଆର ଯେଉଁ ପ୍ରକାର ପୋଲିସର କ୍ୟାମ୍ପ ହେଇଛନ୍ତି, ତଥାପି ପୋଲିସ ଷ୍ଟେସନ ବି ଗୋଟିଏ ଆମର ଝଡ଼ାମ୍ବୋରେ ରିସେଣ୍ଟଲି ଡିଜି ସାର୍ ଇନଅଗ୍ରେଟ୍ କରୁଛନ୍ତି, ସେ ଦେଖିଛନ୍ତି ସେ ଏରିଆରେ ଏବେ ପୋଲିସର ଦମନ ବି ବଢ଼ିଯାଇଛି, ଅପରେସନ୍ସ ବି ବହୁତ ହେଉଛନ୍ତି, ସେଠି ବହୁତ ଅସୁବିଧା ହେଇଯାଉଛି। ତଥାପି ସେମାନେ ଦେଖିଲେ କି ପାର୍ଟିର ଯେଉଁ ନେତା ଲୋକ ଅଛନ୍ତି, ମୁଖ୍ୟତଃ ଯେଉଁ ତେଲୁଗୁ ଅଛନ୍ତି, ସେମାନେ କେମିତି ମାନେ ଆମର ଆଦିବାସୀ ମାନେ ଆଉ ତେଲୁଗୁ ଲୋକଙ୍କ ଭିତରେ କେମିତି ଭେଦଭାବ କରୁଛନ୍ତି, ଝିଅମାନଙ୍କ ଉପରେ କେମିତି ଅତ୍ୟାଚାର କରୁଛନ୍ତି, ତାଙ୍କ ଥ୍ରୁ ଆମେ ଜାଣିଲୁ କି କିଛି ସମୟ ଆଗରୁ ଯେଉଁ ପାର୍ଟିର ନେତା ଅଛି କୃଷ୍ଣା ଶରତ, ସେ ଗୋଟେ ଝିଅ ଉପରେ ଅତ୍ୟାଚାର କଲା, पर ସେ ଝିଅକୁ ମାନେ ସେ କୃଷ୍ଣାକୁ କିଛି ନା କରିକି ସେ ଝିଅକୁ ହିଁ ଅଲଗା ଦଲମରେ ପଠାଇ ଦେଇଛନ୍ତି। ତ ଇଏ ସବୁ ଦେଖିକେ ବି ସେମାନେ ସେ ଯେଉଁ ପାର୍ଟିର ଯେଉଁ ପ୍ରିନ୍ସିପଲ୍ସ ଥିଲା ତା ସହିତ କେମିତି କମ୍ପ୍ରମାଇଜ୍ ହେଉଛି ସେ ଦେଖିକେ ବି ସେମାନେ ଭାବିଲେ କି ସରେଣ୍ଡର, ଆତ୍ମସମର୍ପଣ କରିବା ହିଁ ତାଙ୍କ ପାଇଁ ଭଲ ରହିବ। ସେ ତଥାପି ଆମର ଅନୁରୋଧ ରହିବ କି ୟାଙ୍କ ଥ୍ରୁ ଆମେ ଜାଣିଛୁ କି ବହୁତ ଗୁଡ଼ାଏ ପାର୍ଟି ଲୋକ ଯେଉଁ ଆକ୍ଟିଭ କାଡର ଅଛନ୍ତି ସରେଣ୍ଡର କରିବା ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତୁ, ଆପଣଙ୍କ ହତିଆର ଛାଡ଼ିକେ ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣ କରିକେ ଭଲଟାରେ।